ଆଜିର ଥିଲା ହେଉଛି ତ୍ରୟୋଦଶ ପଞ୍ଚବାର୍ଷିକ, ଆମର ତ୍ରୟବାର୍ଷିକୀ ପଞ୍ଚଦଶ ସମ୍ମିଳନୀ, ଜିଲ୍ଲାସ୍ତରୀୟ ସମ୍ମିଳନୀ। ଆମର 3 ବର୍ଷକୁ ଥରେ ହୁଏ, ତେଣୁ ତା'ର ସମ୍ମିଳନୀ ଥିଲା। ଆମର ଜେନେରାଲ ବଡ଼ି ଇଲେକ୍ସନ୍ ବି ଥିଲା। ସିଲେକ୍ସନ୍ ସରିଛି, କାଉଣ୍ଟିଂ ହେଇନି, କାଉଣ୍ଟିଂ ଜଣାପଡ଼ିବ। ଆଉ ଆଜିର ମୁଖ୍ୟ ଆମର 3 ବର୍ଷ ଯେଉଁ ସମ୍ମିଳନୀ ହୁଏ, ଏଥିରେ ଆମେ ବିଭିନ୍ନ ଆମର ଯେଉଁ ସଂଗଠନର ଦାବି ବିଭିନ୍ନ ସରକାରଙ୍କୁ ଜଣାଇଥାଉ ଆମ ସଂଘ ଏଇ ସଭା ମାଧ୍ୟମରେ। ତାହା ଆପଣଙ୍କ ଦ୍ୱାରା ସରକାରଙ୍କ ପାଖରେ ପହଞ୍ଚି ଆମର ଯେମିତି ସରକାରଙ୍କ ଦୃଷ୍ଟିଗୋଚର ହେଉ ଏବଂ ତାହା ଆମର ଦାବି ସଫଳ ହେବା ଦିଗରେ ଆପଣଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଏଇ ନେତୃତ୍ୱ, ବିଧାୟକ, MP ଏବଂ ଏହା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟିଗୋଚର ହେଉ, ଯାହାଦ୍ୱାରା ଆମର କାର୍ଯ୍ୟ ସଫଳ ହେବାରେ ବାଟ ଖୋଲିଯିବ ଏବଂ ଅସୁବିଧା ହେବ। ଆମର 7000 ହେଉଛି ପଞ୍ଚାୟତ, କିନ୍ତୁ ଆମର LI ସଂଖ୍ୟା ହେଉଛି 3330। ଆମର ଏଇଠି ଭୌଗୋଳିକ ସ୍ଥିତିରେ କୋଷ୍ଟାଲ ବେଲ୍ଟରେ ଯେତିକି ପଞ୍ଚାୟତ ଅଛି, ଯେତିକି ଗୋରୁ ସଂଖ୍ୟା, ତାହା ସେପଟେ ଯେଉଁ ଆମର ଦକ୍ଷିଣ ଓଡ଼ିଶାରେ ସେମାନଙ୍କର ବହୁତ କମ୍ ଗୋରୁ ସଂଖ୍ୟା, କିନ୍ତୁ ବହୁତ ଭୌଗୋଳିକ ସ୍ଥିତି ତାଙ୍କର ବହୁତ ବଡ଼ ବଡ଼ ପଞ୍ଚାୟତ। ଗୋଟେ LI କି କାମ କରିବା ଦୁଇ ତିନିଟା ପଞ୍ଚାୟତ କାଠିକର ପାଠ। ଗୋଟେ LIଟେ ତାର ଦୁଇ ତିନିଟା ପଞ୍ଚାୟତ ନେଇ କାମ କରିବା ସମ୍ଭବ ନୁହେଁ। କିନ୍ତୁ ସରକାରଙ୍କର ଯେଉଁ ନୀତି ନିର୍ଦ୍ଧାରଣ ଆମ ପାଇଁ କଣ୍ଟକ। ସେ ଯେହେତୁ ପ୍ରତି ପଞ୍ଚାୟତରେ 2006 ମସିହାରେ ଗୋଟେ ପ୍ରସ୍ତାବ ଯାଇଥିଲା ଯେ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ LAC ସ୍ଥାପନ କରିବା ପାଇଁ, ତାହା ଆଜି ପର୍ଯ୍ୟନ୍ତ ଫଳପ୍ରଦ ହେଇନାହିଁ। ସେ ସେମିତି ନାଲି ଫିତା ତଳେ ରହିଯାଇଛି। ଆମେ ମଧ୍ୟ ସରକାରଙ୍କ ପାଖେ ଆପଣଙ୍କ ମାଧ୍ୟମରେ ଦାବି ରଖୁଛୁ, ପ୍ରତ୍ୟେକ ପଞ୍ଚାୟତରେ LAC ଏବଂ LI ମଧ୍ୟ ଦିଆଯାଉ। ଏବେ ବର୍ତ୍ତମାନ 3239 LI ଥିଲେ, LS ଆମର LI ଅଛନ୍ତି, କିନ୍ତୁ ଅଛି 3839 LAC। 600 LIଙ୍କର ପୋଷ୍ଟିଂ ହେଇନି। ତାପରେ ସେ LAC ରହିକି ଲାଭ କ'ଣ? 3239 LACରେ, 3839 LACରେ 3839 LI ରହିବା କଥା। ତେଣୁ ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟେ ଜଣେ ଜଣେ LAC ଖୋଲା ଯାଇକି ଜଣେ ଜଣେ LI ରଖାଯାଉ। ଆପଣଙ୍କ ମାଧ୍ୟମରେ ଏହା ମୁଁ ଦୃଢ଼ ଦାବି କରୁଛି ସରକାର ନିକଟରେ। ଆଉ ମୁଁ ଆଶା କରୁଛି ଏଇ ଡବଲ ଇଞ୍ଜିନ୍ ସରକାର ଆମ ପାଇଁ ନିଶ୍ଚିତ ଭାବରେ ପ୍ରାଣୀମାନଙ୍କ ପାଇଁ ସଦାବେଳେ ସହାୟକ ହେଇକି ଆସିଛି। ଏଇ ବିଭାଗ ପାଇଁ ତତ୍ର ନିଶ୍ଚୟ ତତ୍ପରତା ନେବେ, ଏ ଆଶା ମୁଁ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବାକୁ ଚାହୁଁଛି।
ଦେଖନ୍ତୁ, ଆଜି ପୁରୀ ଜିଲ୍ଲାସ୍ତରୀୟ ଅଣଗେଜେଟେଡ଼ ପ୍ରାଣୀ ଚିକିତ୍ସକ ସଂଘଙ୍କର ଆଜି ତାଙ୍କର ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏ ସମ୍ମିଳନୀରେ ଆମର ପୁରୀର CDVO ଯୋଗ ଦେଇଥିଲେ ଏବଂ ପୁରୀ ଜିଲ୍ଲାର ସମସ୍ତ LI କର୍ମକର୍ତ୍ତାମାନେ ତାଙ୍କ ସଂଘର ଯୋଗ ଦେଇଥିଲେ। କିଭଳି ଭାବରେ ଆମ ଓଡ଼ିଶା ସହିତ ଆମ ଜିଲ୍ଲାରେ ପଶୁଧନ, ପ୍ରାଣୀଧନ ଆଗକୁ ବଢ଼ିବ ଏବଂ LI ମାନଙ୍କର ଯେଉଁ ଯେଉଁ ସୁବିଧା ସୁଯୋଗ ଅଛି କିଭଳି ସେମାନଙ୍କୁ ମିଳିବ LI ଭାଇ ଭଉଣୀମାନଙ୍କୁ ଏବଂ ସେମାନେ କାମ କରିବାକୁ ତାଙ୍କୁ ଆଉ ପ୍ରୋତ୍ସାହନ ମିଳିବ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା। ଆଜିର କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀଙ୍କର ଯୋଗ ଦେବାର ବି ଥିଲା, କିନ୍ତୁ ଯେହେତୁ ଅସୁବିଧା କାରଣ ଯୋଗୁ ଯୋଗ ଦେଇପାରିଲେ ନାହିଁ। ତେଣୁ ଆମେ ଏ ବାର୍ତ୍ତାକୁ ନେଇ ଓଡ଼ିଶା ସରକାର ଏବଂ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ରଖିବୁ। ଆପଣଙ୍କ ସରକାର, ମୋହନ ମାଝୀଙ୍କ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କର ପ୍ରତ୍ୟେକ ଅସୁବିଧାକୁ ଗୁରୁତ୍ୱର ସହକାରେ ବିଚାର କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ସେଭଳି LI ମାନଙ୍କର ଯେଉଁମାନେ ପ୍ରାଣୀଧନର ଦାୟିତ୍ୱରେ ଅଛନ୍ତି, ତାଙ୍କର ଯେଉଁ ଅସୁବିଧା ରହିଛି ତାକୁ ବି ନିଶ୍ଚିତ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ। ମୋର ଆଶା ବିଶ୍ୱାସ, ଆପଣଙ୍କ ସରକାର, ମୋହନ ମାଝୀଙ୍କ ସରକାର ନିଶ୍ଚିତ ଏ କଥାକୁ ଗୁରୁତ୍ୱ ଦେବେ।